ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଡ଼ିସନ୍ ଇନଫର୍ମେସନ୍ ଆଉ ଗୋଟେ ଆସିଯାଇଛି। ଦେଖିପାରୁଥିବେ, ଜି ରାଇଟର, ଜି ସାର୍ଥକ ଟିଭି ଚ୍ୟାନେଲର ଜି ରାଇଟର ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଅଡ଼ିସନ୍ ହେଉଛି ରାଇଟରମାନଙ୍କ ପାଇଁ। ପ୍ରଥମ ଥର ରାଇଟରମାନଙ୍କ ପାଇଁ ଅଡ଼ିସନ୍ ହେଉଛି। ତ ଭଲ ଗୋଟେ ଲାଗୁଛି, ଯେଉଁଟା ଆକ୍ଟିଂ ଆଉ ଡ୍ୟାନ୍ସିଂ ସବୁଥିପାଇଁ ହେଉଥିଲା, ଏବେ ଗୋଟେ ରାଇଟରମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଆସନ୍ତୁ ଦେଖିବା, ଯେଉଁ ସବୁ ତାଙ୍କର ସବୁ କଣ୍ଟେଷ୍ଟେଣ୍ଟ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନଙ୍କ ବିଷୟରେ ଜାଣିବା। ଜଣେ ରାଇଟରଙ୍କ ସହିତ କଥାବାର୍ତ୍ତା ହେବା। ସିଏ ଜଣେ ଏକାଧାରରେ ରାଇଟିଂ କରୁଛନ୍ତି ଆଉ ଲିରିକ୍ସ ହେରିକା ବି ଲେଖାଲେଖି କରୁଛନ୍ତି। ତାଙ୍କ ବିଷୟରେ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ସତ୍ୟଜିତ ଦାସ। ମୁଁ ଏବେ ଲିରିସିଷ୍ଟରେ କାମ କରୁଛି। ତିନିଟା ଗୀତ ଅଲରେଡ଼ି ମୋର ରିଲିଜ୍ ହେଇସାରିଛି।
ହଁ, ତିନିଟା ଗୀତ ରିଲିଜ୍ ହେଇସାରିଛି।
ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ ଆମ ଘରଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, କୁଜଙ୍ଗ।
ତ ଆପଣ କେତେ କୋଉଥିରେ ପୂର୍ବରୁ କିଛି କାମ କରିଛନ୍ତି?
ନାଇଁ, ଗୀତ ମୁଁ ଷ୍ଟୋରି ହେକା ଲେଖୁଛି, କିନ୍ତୁ ଚାନ୍ସ ମିଳିନି ମୋତେ କେଉଁଥିରେ। କିନ୍ତୁ ଅଲରେଡ଼ି ଗୀତରେ ତିନିଟା ଚାନ୍ସ ମୋତେ ମିଳିସାରିଛି। ଫାଷ୍ଟ ଗୀତ ମୋର ବିଷ୍ଣୁମୋହନ ଅନ୍ତରା ଗାଇଥିଲେ, ତ ନିରୀହ ଦୁଇ ଆଖି। ସେକେଣ୍ଡ ଗୀତ ତୁ ଏମିତି ପ୍ରେମିକା, ହ୍ୟୁମାନ ସାଗର ଗାଇଥିଲେ। ଆଉ ଥାର୍ଡ଼ ଏବେ ଜଷ୍ଟ ଗୋଟେ ମାସ ରିଲିଜ୍ ହେଇଛି, ତାକୁ ସୌରଭ ଭରଦ୍ୱାଜ ଗାଇଛନ୍ତି, ଜଗନ୍ନାଥ ଭଜନ କୋଟି ଓଡ଼ିଆର ମୋର।
ତ କିଛି ଆପଣଙ୍କର ଯୋଉ ସର୍ଟ ଫିଲ୍ମ ହେରିକା କୋଉଥିରେ କ'ଣ?
ନାଇଁ, ସର୍ଟ ଫିଲ୍ମରେ ତ ମୁଁ କିଛି ଆସିନି। ଷ୍ଟୋରି ଏବେ ଲେଖା, ଷ୍ଟୋରି ଯେହେତୁ ରାଇଟର ଜଣେ ଲିରିକ୍ସ ଲେଖିବ, ଷ୍ଟୋରି ଲେଖିବ, ତାର ସବୁଥିରେ ଇଣ୍ଟରେଷ୍ଟ ରହିବ। ତେଣୁ ତାକୁ ସୁଯୋଗ ଅପେକ୍ଷା କରିବାକୁ ପଡ଼ିବ।
ଆଜି ଯୋଉ ଏଇ ଜି ରାଇଟର ଟିଭି, OTT, ଏଇସବୁ ଯୋଉ ଜି ରାଇଟର ପ୍ରୋଗ୍ରାମ ଅଛି, ଟିଭି, OTT ଆଉ ଫିଲ୍ମସ୍, ଏଇସବୁ ଯୋଉ ଆସିଛନ୍ତି ଏ ପ୍ରୋଗ୍ରାମକୁ, ତ ଏ ପ୍ରୋଗ୍ରାମଟା କ'ଣ ପାଇଁ ହେଉଛି?
ଏଇଟା ହେଉଛି ଆମେ ସବୁବେଳେ ସିଙ୍ଗର ଆଉ ଆର୍ଟିଷ୍ଟ ମାନଙ୍କର ଆମେ ଦେଖିଛେ ଅଡ଼ିସନ୍। ଏଠି ଜି ସାର୍ଥକ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ରାଇଟର୍ସ ମାନେ, ଯେଉଁ ରାଇଟର୍ସ ମାନେ ଆମେ ଲେଖୁଛନ୍ତି, କିନ୍ତୁ ଆମେ ଯେହେତୁ ବଡ଼ ରାଇଟର୍ସ ମାନେ ଏଷ୍ଟାବ୍ଲିଶ ହେଇଗଲେ, ଆମେ ତାଙ୍କୁ ଜାଣିଛେ। ଯେଉଁ ରାଇଟର୍ସ ମାନେ ଏବେ ନୂଆ ଲେଖୁଛନ୍ତି, ତାଙ୍କୁ ମାନେ ସମସ୍ତଙ୍କ ସାମ୍ନାକୁ ଆସିପାରୁନାହାନ୍ତି। ଜି ସାର୍ଥକ ତାଙ୍କୁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସେମାନଙ୍କ ପ୍ରତିଭା କେମିତି ଆଗକୁ ଆଣିବ। ତେଣୁ ଏଇ ଅଡ଼ିସନ୍ ମାଧ୍ୟମରେ ଯେଉଁମାନଙ୍କର ଭଲ ଲେଖା ହେବ, ତାଙ୍କୁ ଜି ସାର୍ଥକ ବାଲା ଆଗକୁ ନିଶ୍ଚିତ ଭାବେ ଚାନ୍ସ।
ତାହେଲେ ଜି ସାର୍ଥକ ଟିଭି ଚ୍ୟାନେଲର ଗୋଟେ ଅଡ଼ିସନ୍ ଚାଲିଛି ରାଇଟର ମାନଙ୍କ ପାଇଁ।
ଆଜ୍ଞା।
ଯୋଉଟା ଆର୍ଟିଷ୍ଟ ମାନଙ୍କ ପାଇଁ ଅଡ଼ିସନ୍ ହୁଏ।
ସିଙ୍ଗର ମାନଙ୍କ ପାଇଁ ହୁଏ, ଫାର୍ଷ୍ଟ ଟାଇମ୍ ପାଇଁ ରାଇଟର୍ସ ମାନଙ୍କ ପାଇଁ।
ରାଇଟର ମାନଙ୍କ ପାଇଁ ଗୋଟେ ଅଡ଼ିସନ୍ ହେଉଛି। ତ ଆଶା କରୁଛୁ ଚାନ୍ସ ମିଳୁ ଆମ ଆପଣଙ୍କୁ ଜି ସାର୍ଥକ ହେରିକାରେ। Thank you.
Rashmi Ranjan active love ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ।